ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡ଼ିଶା ନବୋଦୟ, ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 8:30 ପର୍ଯ୍ୟନ୍ତ କ୍ଲାସ୍ ହେଉଛି ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ। ତ ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ରେ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ତ ହଁ, ଆଉ ଗୋଟେ କଥା ଦେଖ ପିଲାମାନେ, ତୁମର ଆସୁଥିବା ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଆଡ଼ମିଟ୍ କାର୍ଡ଼ ବା ପ୍ରବେଶିକା ପତ୍ର ତୁମର ରିଲିଜ୍ ହେଇସାରିଛି, ଯେଉଁଟାକି ଦେଖ ଆସନ୍ତା ଡିସେମ୍ବର 13 ତାରିଖ ଦିନ ତୁମ ପରୀକ୍ଷା ହେବାକୁ ଯାଉଛି। ବୁଝିହେଲା? ଦିନ 11:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ବୁଝିହେଲା? 10:30ରୁ ତୁମର ରିପୋର୍ଟିଂ ଅଛି। ନିଜ ନିଜ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ 10:30 ପୂର୍ବରୁ। ହେଲା? ଠିକ୍। ତ ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅ। ନଚେତ୍ ଦେଖ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ମାନେ କ'ଣ କି ଲିଙ୍କଟା ସେୟାର କରିଦେବି। ସମସ୍ତେ ସେଠି ମାନେ ଭିଜିଟ୍ କରିକି ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ହେଲା? ଠିକ୍ ଅଛି ପିଲାମାନେ, ଆରମ୍ଭ କରିବା ସେସନ୍ଟିକୁ। ଚାଲ ଦେଖ, ପ୍ରଶ୍ନ କ'ଣ ଆସିଛି ପିଲାମାନେ। ଦେଖ, ପ୍ରଶ୍ନ ଆସିଛି ଯେ ଏକ ଡଜନ କମଲାର ମୂଲ୍ୟ 39 ଟଙ୍କା ହେଲେ 5ଟି କମଲାର ମୂଲ୍ୟ କେତେ ବୋଲି ପଚାରିଛି। ଏକ ଡଜନ କହିଛି, ଆମେ ସମସ୍ତେ ଜାଣିଛେ ଯେ ଏକ ଡଜନ ସମାନ କଦଳୀ ହଉ, କଲମ ହଉ, ତାପରେ ଖାତା ହଉ କିମ୍ବା ଯେକୌଣସି ଫଳମୂଳ ହଉ, ଡଜନ କହିଲା ମାନେ 12ଟି ମନେ ରଖିବ। ହେଲା? ତ ଏକ ଡଜନ କମଲା ବା 12ଟି କମଲାର ମୂଲ୍ୟ କେତେ ସୁନା ମାନେ 39 ଟଙ୍କା। ପ୍ରଶ୍ନ ପଚାରିଛି 5ଟି କମଲାର ମୂଲ୍ୟ କେତେ ହେବ। କ'ଣ କରିବ? କ'ଣ କରିବ? ଆରେ ହରଣ କରିଦିଅ, ନାଇଁ କି? ୟାକୁ ଗୁଣନ କରିବ, 5 ଗୁଣନ 39 ବିଭକ୍ତକ 12 କରିଦିଅ, ଉତ୍ତର ଆସିଯିବ, ନାଇଁ କି? ତ 39 ଗୁଣନ 5 ବିଭକ୍ତକ 12 କରିଦିଅ। ବୁଝି ହେଲା? 3 ଦ୍ୱାରା କଟିଯିବ। ହଁ, ଠିକ୍ ଅଛି। 3 1 3, 3 3 9, 13 3 39 ହେଲା, 3 4 12, 13 ପଞ୍ଚ କେତେ ପିଲାମାନେ? 65 ବିଭକ୍ତକ 4। 65କୁ 4 ଦ୍ୱାରା ହରଣ କର, 4 1 4, 16, 6ରୁ 4 ଗଲେ କେତେ ପିଲାମାନେ? 2, 5କୁ ଓହ୍ଲେଇ ଦିଅ, 424 ହେଲା। କେତେ ବଲିବ? 1 ବଲିବ ନା? ହେଲା, 1 ବଲିବ। ତ 1କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ବୋଲେ 4 ଅଛି ନା, ତ ଦଶମିକ ଗଲେ କେତେ ହେବ? 1ରେ ଗୋଟେ ଶୂନ, 4 2 ଗୁଣେ 8, 10ରୁ 8 ଗଲେ କେତେ? 2, ଆଉ ଗୋଟେ ଶୂନ ବସେଇ ଦିଅ, 4 5 20, 16 ଟଙ୍କା 25 ପଇସା ବା 16.25 ଟଙ୍କା ହେବ। ବୁଝି ହେଲା? ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ଦେଖ, ବାର୍ଷିକ 6.1 ବିଭକ୍ତକ 4 ଶତକଡ଼ା ହାରରେ 1200 ଟଙ୍କାର 8 ବର୍ଷର ସୁଧ କେତେ ବୋଲି ପଚାରିଛି। ତ ସୁଧର ସୂତ୍ର ହେଲା ପିଲାମାନେ କ'ଣ? ସୁଧର ସୂତ୍ର ହେଲା ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ମୂଳଧନ କେତେ? ମୂଳଧନ ହେଇଗଲା 1200 ଟଙ୍କା ପିଲାମାନେ, 1200 ଟଙ୍କା ଗୁଣନ ସମୟ କେତେ? 8 ବର୍ଷ ଗୁଣନ ହାର କେତେ ପିଲାମାନେ? 6 ପୂର୍ଣ୍ଣ 1 ବିଭକ୍ତକ 4। ଅର୍ଥାତ୍ ୟାକୁ ତୁମେ ଯଦି ଆମର ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିଦିଅ ନାଇଁ କି, ତ କେତେ ହେବ? 6 ଚଉ 24, 24 ଯୋଗ 1 ସମାନ 25, 25 ବିଭକ୍ତକ 4 ହେବ। ବୁଝିହେଲା? ଏଇଟା ହେଇଯିବ ଦେଖ 1200 ଟଙ୍କା ଗୁଣନ 8 ବର୍ଷ ଗୁଣନ 25 ବିଭକ୍ତକ 4 ବିଭକ୍ତକ 100। ଏଇଟା ହେଉଛି ହର ପିଲାମାନେ, ଏ ହର 4 ତଳକୁ ଆସିଯିବ ନାଇଁ କି? ଏବେ ଦେଖ କେମିତି ହେବ। 25 1 25, 25 ଚଉ 100, ଏଠି 4 ଆସିଗଲା, ଏଠି ବି 4 ଅଛି, ଏଇଠି ବି 4 ଅଛି। 4 2 ଗୁଣେ 8, 2 ଆସିଗଲା, 4 3 12, 4 0 0, 4 0 0, 300 ହେଲା ପିଲାମାନେ। 300 ଗୁଣନ 2 କରିଦିଅ, କେତେ ହେବ? 600 ଟଙ୍କା ହେବ। ସୁଧ ହେଇଯିବ କେଉଁଟା? 600 ଟଙ୍କା। କେଉଁଟା ଅଛି ଦେଖ ପିଲାମାନେ, ଅପସନ୍ 1ରେ ଅଛି। ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ଗୋଟିଏ ଆୟତକାର କୋଠରୀର ଲମ୍ବ ଦେଇଛି 12 ମିଟର, ଉଚ୍ଚତା ଦେଇଛି 3 ମିଟର ଓ ଚାରି କାନ୍ଥର କ୍ଷେତ୍ରଫଳ ଦେଇଛି 9 ବର୍ଗ ମିଟର ହେଲେ କୋଠରୀର ପ୍ରସ୍ଥ ଆମକୁ ପଚାରିଛି। ହେବ ଉତ୍ତର ବାହାର କରି ପାରିବା କି? କେମିତି କରିବା ଦେଖ। ତ ପ୍ରଥମେ କ'ଣ କରିବ ଦେଖ ପିଲାମାନେ, ପ୍ରସ୍ଥ କେମିତି ବାହାର କରିବ ଜାଣିଛ? ଆରେ ଦେଖ, ୟାର ପ୍ରଥମେ କ୍ଷେତ୍ରଫଳ ଜାଣିଛ ସୂତ୍ର ପିଲା କେମିତି ହୁଏ? ସୂତ୍ର କ'ଣ ଅଛି ନାଇଁ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ ଉଚ୍ଚତା। ଠିକ୍ ଅଛି। ତ ଦୈର୍ଘ୍ୟ କେତେ? 12 ମିଟର। ପ୍ରସ୍ଥ କେତେ ପିଲାମାନେ? ଓ ସରି, ଉଚ୍ଚତା ଦେଇଛି, ହଁ ପ୍ରସ୍ଥ ପଚାରିଛି, ଠିକ୍ ପ୍ରସ୍ଥ ପଚାରିଛି। ତ 2 ଗୁଣନ ଦୈର୍ଘ୍ୟ କେତେ? 12 ମିଟର ନାଇଁ କି? ଏଇଟା ଉଚ୍ଚତା ଦେଇଛି ପିଲାମାନେ, ଏଇଟା ଉଚ୍ଚତା ଅଟେ। 2 ଗୁଣ ଦୈର୍ଘ୍ୟ ଯୋଗ ଉଚ୍ଚତା। ତ ପ୍ରସ୍ଥ ତ ନାଇଁ ନା ପିଲାମାନେ, କେଉଁଠି କୌଣସି ଜାଗାରେ ପ୍ରସ୍ଥ ନାଇଁ ନା। ତ ପ୍ରସ୍ଥକୁ ତୁମେ କ'ଣ କରିବ? ଏକ୍ସ ନେଇଯାଅ, ଯେହେତୁ ସେ ପ୍ରସ୍ଥ ଦେଇନି। ଗୁଣନ ଉଚ୍ଚତା କେତେ ଦେଇଛି? ଉଚ୍ଚତା ଦେଇଛି 3 ମିଟର ପିଲାମାନେ। ହେଲା, ବୁଝିହେଲା? ବୁଝିଲା କି ନାହିଁ? ଠିକ୍ ଅଛି। ସମାନ କେତେ ପିଲାମାନେ? 90 ମିଟର ନା? 90 ପିଲାମାନେ, 90 ମିଟର ନାଇଁ କି? ଠିକ୍। ତ କ'ଣ କରିବ ପ୍ରଥମେ? କେତେ ହେଇଯିବ ଏଟା? 2 3 6 ହେଇଗଲା ନାଇଁ କି? ବୁଝିହେଲା ତ? ତ ଏଇଟା ହେଇଯିବ କେତେ ଆମର? 12 ଯୋଗ ପ୍ରସ୍ଥ କେତେ? ଏକ୍ସ। ଏକ୍ସର ମୂଲ୍ୟ କେମିତି ବାହାର କରିବ? 90 ହରଣ 90 ହରଣ ଏଇ 6 କରିଦିଅ, 2 3 6 ହେଲା, କେତେ ହେବ? 15 ହେବ ନା? ଠିକ୍ ଅଛି, 15 ହେଇଯିବ। ମାନେ ଦେଖ, 12 ମିଟର ସହିତ ପ୍ରସ୍ଥ ମିଶିଲେ କେତେ ହେଉଛି? 15 ମିଟର ହେଉଛି। ୟାକୁ ଏମିତି ବୁଝିବାକୁ ଚେଷ୍ଟା କର। 12 ମିଟର ଯୋଗ ପ୍ରସ୍ଥ ସମାନ କେତେ? 15।
ପ୍ରସ୍ଥ କେତେ ଥିବ? ଏ କାଟିଦିଅ 12ରୁ, 15ରୁ 12 କାଟିଦିଅ, ଆସିବ କେତେ? 3। 3 ମିଟର ହେଇଯିବ ତାର ପ୍ରସ୍ଥ। କେଉଁଠି ଅଛି? ଅପସନ୍ 3ରେ ଅଛି, ଦେଖ। ହେଲା, ଖାଲି ଗୋଟେ କଥା ପିଲାମାନେ, ଏଇଟା ଖାଲି ଟିକେ ଭୁଲ ଥିଲା। କ'ଣ ଥିଲା? ଏଇଟା ଟିକେ ଭୁଲ ଥିଲା। କ'ଣ ଥିଲା ପିଲାମାନେ? ଏଇଟା ଦେଖ, ଏଇଟା ଆମର ଯେଉଁ 9 ମିଟର ଦେଇଛି, ଏଇଟା ଯେଉଁ 9 ମିଟର ଦେଇଛି, ଖାଲି ଏଇଟା ଭୁଲ ହେବା କଥା। ଏଇଟା 90 ମିଟର ଅଟେ, 90 ବର୍ଗ ମିଟର, 90 ବର୍ଗ ମିଟର ଅଟେ, ବୁଝିଲ? ବାକି ସବୁ ଠିକ୍ ଅଛି। ହେଲା, ଏଠି 9 ମିଟର ଲେଖିଦେଇଛି, ପ୍ରଶ୍ନ ଟିକେ ଭୁଲ ଅଛି, ପ୍ରଶ୍ନ ଟିକେ ଭୁଲ ଅଛି, ବାକି ସବୁ ଠିକ୍। ହେଲା, ହେ 9 ମିଟର ଜାଗାରେ 90 ମିଟର ଲେଖିଦିଅ ତାର କ୍ଷେତ୍ରଫଳ। ବୁଝି ହେଲା? 2 ଗୁଣନ ଦୈର୍ଘ୍ୟ କେତେ? 12। ଆଉ ଥରେ ଦେଖ, 12 ଯୋଗ ପ୍ରସ୍ଥ କେତେ? ପ୍ରସ୍ଥ ଦେଖିନ ଜାଣିନ, ଏକ୍ସ ନେଇଯାଅ, ଗୁଣନ ଉଚ୍ଚତା କେତେ? ଉଚ୍ଚତା କେତେ? 3 ମିଟର ନା? 3 ମିଟର ସମାନ କେତେ ହେଉଛି? 90 ମିଟର ହେଉଛି। ଏଇଟା କ୍ଷେତ୍ରଫଳ ଅଟେ। ବେଶ, ହେଲା, ୟାକୁ ପ୍ରଥମେ ଗୁଣନ କରିଦିଅ। ଠିକ୍ ଅଛି। ଦେଖ, 12 ଯୋଗ ବା ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯେତେ ହେବ, ଗୁଣନ 6 କଲେ କେତେ ହେବ ପିଲାମାନେ? 90 ହେବ। ଦେଖ, 12 ଯୋଗ ପ୍ରସ୍ଥ କେତେ? ପ୍ରସ୍ଥ ଏକ୍ସ, ୟାକୁ ତୁମେ ଯୋଗ କରିବ, ତାପରେ ଗୁଣନ 2 3 6, ଏଠି 2 ଥିବ ନା, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ ଉଚ୍ଚତା, ଏଠି 3 ଥିବ। ତ ଦୈର୍ଘ୍ୟ ଯୋଗ ପ୍ରସ୍ଥକୁ ତୁମେ ଗୁଣନ କରିସାରିବ, ସରି, ଯୋଗ କରିସାରିବ, ତାପରେ 2 ଗୁଣନ 3 କରିବ, ହେଲେ କେତେ ହେଉଛି? କ୍ଷେତ୍ରଫଳ ଆସୁଛି। କ୍ଷେତ୍ରଫଳ କେତେ? 90 ବର୍ଗ ମିଟର। ତ ଖାଲି ଦୈର୍ଘ୍ୟ ଯୋଗ ପ୍ରସ୍ଥ କେମିତି ବାହାର କରିବ? ଏଇ 2 ଗୁଣନ 3କୁ ହରଣ ପ୍ରଥମେ କରିଦିଅ, ହେଲା, ବା 6 6 ହରଣ କରିଦିଅ, ଏଠି 15 ଆସିଯିବ। ମାନେ ଦୈର୍ଘ୍ୟ ଯୋଗ ପ୍ରସ୍ଥ ମିଶିଲେ କେତେ ହେଉଛି? 15 ହେଉଛି। ତ ପ୍ରସ୍ଥ କେତେ ହେଇଥିବ? 15 ବିୟୋଗ 12 କରିଦିଅ, ଦୈର୍ଘ୍ୟ କାଟିଦିଅ ପିଲାମାନେ, ଆସିଯିବ 3 ମିଟର ଆସିବ। ଏଇଟା ତ କଥା, ଏମିତି ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ଠିକ୍ ଅଛି, କ'ଣ କରିବ ଦେଖ ପିଲାମାନେ, ସିନ୍ଦୁକର ଦେଇଛି ଦେଖ, ଗୋଟେ ସିନ୍ଦୁକର ଆୟତନ ଦେଇଛି କେତେ? 17,000 ଘନ ମିଟର ଦେଇଛି, ହେଲା। ଓ ଗୋଟେ ସାବୁନ ପେଟିର ଆୟତନ କେତେ ଦେଇଛି ପିଲାମାନେ? 2 ମିଟର ଗୁଣନ 1.7 ମିଟର ଗୁଣନ 5 ମିଟର, ହେଲେ କେତୋଟି ରହିପାରିବ ବୋଲି ପଚାରିଛି। ତ ହରଣ କରିଦିଅ, କେତେ ହରଣ କରିବ? 2 ଗୁଣନ 1.7 ଗୁଣନ 5 କରିଦିଅ, ଉତ୍ତର ଆସିଯିବ। ହଁ କି ନାହିଁ? 2 ପଞ୍ଚା 10, 10 ହେଲା, ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା, ଏଇଟା ଖତମ। ଠିକ୍ ଅଛି। 1700 ବିଭକ୍ତକ 1.7, 1700 ବିଭକ୍ତକ 1.7 କଲେ କେତେ ହେବ? 1000 ହେବ। 1000ଟି ପେଟି। ବହୁତ ସହଜ ପ୍ରଶ୍ନ ଅଛି, ଖାଲି ତୁମେ ବୁଝିବାକୁ ଚେଷ୍ଟା କର ପିଲାମାନେ ଟିକେ, ବହୁତ ବହୁତ ସହଜ କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦେଖ ସାଧାରଣ ପୁରା ଗୁଣନ ଆସିଛି, କେମିତି କରିବ ଦେଖ, ଜାଣିଛ? ଆରେ ପ୍ରଥମେ ୟାକୁ ଗୁଣନ କରିଦିଅ, ୟାକୁ ପ୍ରଥମେ ଗୁଣନ କରିଦିଅ, ୟାକୁ ପ୍ରଥମେ ଗୁଣନ, ତାପରେ ଗୁଣନ କରିଦେବ, ତାପରେ ଯୋଗ କରିଦେବ ମଝିରେ, ଖତମ, କାହାଣୀ ଖତମ। ନାଇଁ କି? ଏମିତି କଲେ ବି ହେବ। ବୁଝିଗଲା କି? କେତେ ହେବ ଦେଖ, 5 ତଲେ କେତେ ଅଛି ପିଲାମାନେ? 1 ଅଛି, 1 ଗୁଣନ 1 ବିଭକ୍ତକ 8, 5 1 5 ବିଭକ୍ତକ 8, ଏଟା ଏତିକି ହେଇଗଲା, ହେଲା। ତାପରେ ଯୋଗ ଏଇଟା କରିଦିଅ, 8 ପଞ୍ଚା 40। ଏମିତି ଗୁଣନ କରିବନି, ଭୁଲ ହେଇଯିବ ପିଲାମାନେ। ଏଇଟା ମଝିରେ ଏଇଟା ଗୁଣନ ଅଛି ପୁରା। ତ ତା ତଳେ କେତେ ଅଛି? 1 ଅଛି ପିଲାମାନେ, 1 ଅଛି। ତ କେତେ ହେଇଯିବ? 5 3 15 ହେଇଯିବ। 15 ତଳେ କେତେ ଅଛି? 8 ଅଛି। ଏବେ ଯୋଗ କରିଦିଅ ପିଲାମାନେ। ହେଲା, ଯୋଗ କରିଦିଅ ପିଲାମାନେ, କେତେ ହେବ? 5 ବତକ 8 ଯୋଗ 15 ବତକ 8 କରିଦିଅ ଯୋଗ। ଦେଖ, ହର ଯଦି ସମାନ ଅଛି କିଛି କରିବାକୁ ପଡ଼ିବନି, ଲବକୁ ଲବ ଯୋଗ କରିଦିଅ। 5 ଯୋଗ 15 ସମାନ 20 ବିଭକ୍ତକ, ୟାର ଲସାଗୁ କେତେ ହେବ? 8 ହେବ। 20କୁ 8 ଦ୍ୱାରା ହରଣ କଲେ କେତେ ହେବ? 2.5। ଦେଖ, 20 ହରଣ 8, 8 ଦ୍ୱିଗୁଣେ 16, 4 ବୋଲିବ ନା, ଦଶମିକ ଦେଇଦିଅ। 8 ପଞ୍ଚା 40। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଦେଖ ପିଲାମାନେ। ଦେଖ, 2.36 ଏବଂ 0.07ର ଗୁଣଫଳ ଦଶମିକ କେତେ ସ୍ଥାନ ହେବ? 2.36 ଗୁଣନ ଏଇଟା ଦୁଇଟି ସ୍ଥାନ ଅଛି, ଏଇଟା ଦୁଇଟି ସ୍ଥାନ, ତ ଦୁଇ ଦୁଇ ଚାରିଟି ସ୍ଥାନ ହେବ। ଖତମ କାହାଣୀ। ଅପସନ୍ 2 ହେବ ପିଲାମାନେ। ହେଲା, ଏଇଟା ତ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, 45 ଏବଂ 195ର ଲସାଗୁ ହେଉଛି 585 ହେଲେ ଏହାର ଗସାଗୁ କେତେ ହେବ? ଗସାଗୁ ଦେଖ ପିଲାମାନେ, 45 ଏବଂ 195କୁ କିଏ ହରଣ କରିପାରିବ? 15, 25, 45, 35। କିଏ ହରଣ କରିବ ପିଲାମାନେ କହିଦିଅ। କେତେ ହେବ? ଆରେ କିଛି ନାହିଁ, କେମିତି କରିବ ଦେଖ। ଏ ଦୁଇଟି ସଂଖ୍ୟା ଗୁଣନ ଲସାଗୁ କରିଦିଅ, ମାନେ 45 ଗୁଣନ 195 ବିଭକ୍ତକ ଲସାଗୁ କେତେ? 75 ନା 85? 585 ପିଲାମାନେ। ହେଲା, କେତେ ଆସିବ? 15 ଆସିବ ନା? କେତେ ହେବ? ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ, ଭେରି ଗୁଡ୍, 1 ନମ୍ବର, 15 ହେବ। ହେଲା, ହଁ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଦେଇଛି ପ୍ରଶ୍ନ ଦେଇଛି ଦେଖ ଯେ 300 ଲିଟର ମଦ ପାଣି ମିଶ୍ରଣରେ ଭାବରେ 75 ଲିଟର ପାଣି ଅଛି, ଏଥିରେ କେତେ ଶତକଡ଼ା ମଦ ମିଶିଛି ବୋଲି କହିଛି। ଠିକ୍ ଅଛି, 300 ଲିଟର ମଦ ପାଣି ମିଶ୍ରଣରେ ଯଦି 75 ଲିଟର ପାଣି ଅଛି, ବାକିଟା ମଦ ହେଇଥିବ, ତ ମଦ କେତେ ହେଇଥିବ? 300 ବିୟୋଗ 75 କରିଦିଅ ତ 225 ହେବ। ଏ 225ଟା କେତେ ଶତକଡ଼ା ଅଟେ ଏଇଟା ପଚାରିଛି। 75 ଶତକଡ଼ା ହେବ। ଠିକ୍ ଅଛି, ଦେଖିବା କେତେ ହେଉଛି ନାଇଁ। ତମେ କେମିତି କରିବ? ମୋଟ ଲିଟରକୁ ତୁମେ 100 ଶତକଡ଼ା ନେଇଯିବ। 300ଟା ହେଲା କେତେ ଶତକଡ଼ା? 100 ଶତକଡ଼ା।
300ରୁ ମଦ କେତେ ମିଶିଛି? ମଦ ମିଶିଛି ଦେଖ ପିଲାମାନେ 225 ମିଶିଛି। ଏ 225ଟା କେତେ ଶତକଡ଼ା ହେବ? ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦେବ। ତ 225 ଗୁଣନ 100 ବିଗତ କେତେ କରିବ ପିଲାମାନେ? 300 କରିବ ନା? 300 କରିଦିଅ। ଏଇଟା 100 କଟିଗଲା, ୟାର ଦୁଇଟି ଶୂନ କଟିଗଲା। ଏଠି କେତେ ଅଛି? 225 ଅଛି ନା? 225 ବିଗତ ତଲେ କେତେ ଅଛି? 3 ଅଛି। 3 ସତା 21, 3 ପାଞ୍ଚ 15, 75 ଶତକଡ଼ା ହେବ। ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, 40, 50 ଏବଂ 60 ଦ୍ୱାରା ବିଭାଜ୍ୟ ହେଉଥିବା କ୍ଷୁଦ୍ରତମ ସଂଖ୍ୟାଟି କେତେ? 40, 50, 60 ଦ୍ୱାରା ହରଣ ହେବ। କ'ଣ ବାହାର କରିବ? ଲସାଗୁ ବାହାର କର। 40, 50, 60, 10 ଦ୍ୱାରା ଯିବ। 10 ଚଉ 40, 10 ପଞ୍ଚ 50, 10 60, 2 ଦ୍ୱାରା ଯିବ। 2 2 4, 5 କରିଦିଅ। ଠିକ୍ ଅଛି, ଠିକ୍ ଅଛି, 1 ନମ୍ବର। ଠିକ୍ ଅଛି, ଠିକ୍ ଅଛି। ଆରେ ହେଲା ପରା। 40, 50 ଆଉ 60 10 ଦ୍ୱାରା ଗଲା। 10 40, 10 ପଞ୍ଚ 50, 10 60, 2 ଦ୍ୱାରା ଯିବ। 2 ଦୁଗୁଣେ 4, 5 କଲି ଦିଅ, 2 3 6, ଏବେ ଗୁଣନ କରିଦିଅ। 10 ଦୁଗୁଣେ 20 ହେଲା, 2 5 10, 10 3 30, 20 ଗୁଣ 30 କରିଦିଅ, 2 3 6 ହେଲା। ଏଟା ଗୋଟେ ଶୂନ, ଏଟା ଗୋଟେ ଶୂନ, ଦୁଇଟି ଶୂନ ବସେଇ ଦିଅ, 600 ହେଇଯିବ ସଠିକ୍ ଉତ୍ତର। ହେଲା କି ନାହିଁ? ଡାଉଟ୍ ହଇନି? ଡାଉଟ୍ ଅଛି କି ନାହିଁ? କ୍ଲିୟର ତ? ପରବର୍ତ୍ତୀ ପ୍ରଶ୍ନ ଦେଖ, 0.5 ଗୁଣନ 0.6 ଗୁଣନ 0.7। ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିଦିଅ ପିଲାମାନେ। ୟାକୁ ଭଗ୍ନାଂଶରେ କଲେ କେତେ ହେବ ଦେଖ। ୟାକୁ ଭଗ୍ନାଂଶରେ ପ୍ରକାଶ କଲେ ଗୋଟେ ସେକେଣ୍ଡ, କେତେ ହେବ? 5 ବଗତକ 10 ହେବ। ଏଇଟା କେତେ ହେବ? 6 ବଗତକ 10 ହେବ। ଏଇଟା କେତେ ହେବ? 7 ବଗତକ 10 ହେବ। 6 5 30, 30 ସତା କେତେ ପିଲାମାନେ? 210। ବିଗତକ ଏଠି 10, ଏଠି 10, ଏଠି 10, ତିନିଟି 10 ଗୁଣନ କଲେ କେତେ ହେବ? 1000 ହେଇଯିବ। 1000 କେତେଟା ଶୂନ? ତିନିଟା ଶୂନ ଅଛି ତ 1 2 3, ଦଶମିକ 21 ବା 0.21 ହେବ ସଠିକ୍ ଉତ୍ତର। ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 175 280 ବିଭାଜ୍ୟ ଅଟେ ବୋଲି କହିଛି। ଆଉ ଦେଖ ଅପସନ୍ ଗୁଡ଼ା ସବୁ ଛୋଟ ସଂଖ୍ୟା, 275ରୁ 200, ସରି 175ରୁ ଆଉ 280ରୁ ସବୁ ଛୋଟ ସଂଖ୍ୟା, ତ ଗସାଗୁ ହିଁ ହେବ। ଆଉ ବୃହତ୍ତମ ସଂଖ୍ୟା ଦ୍ୱାରା ଏମାନେ ହରଣ ହେବେ, ଗୋଟେ ସଂଖ୍ୟା ଦ୍ୱାରା 175 ଆଉ 280 ହରଣ ହେବ, ତ ଗସାଗୁ ହିଁ ବାହାର କରିବ, ଆଉ କିଛି ଏପଟ ସେପଟ କରିବନି। ହେଲା, ବୁଝିହେଲା କି? ତ ଚାଲ କରିଦିଅ। 175 ଆଉ 280 କେଉଁ ଦ୍ୱାରା ଯିବ? 5 ଦ୍ୱାରା ଯିବ। 5 3 15, 5 5 25, 5 5 25, 530 ହେଲା। 3556 କେଉଁ ଦ୍ୱାରା ଯିବ? 7 ଦ୍ୱାରା ଯିବ। 7 5 35, 7 ଅଷ୍ଟା 56, ଆଉ ଯିବନି। 5 ମୌଳିକ ସଂଖ୍ୟା ଆସିଗଲା, ତ ଏମିତି କାଟିଦିଅ, ଗୁଣନ କରିଦିଅ। 5 ସତା 35, 35 ହେବ ସେ ବୃହତ୍ତମ ସଂଖ୍ୟା ଯିଏକି 175 ଆଉ 280 ଗ୍ରହଣ କରିପାରିବ। ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ଗୋଟିଏ ନିର୍ବାଚନରେ ଗୋପାଳ 416 ଭୋଟ ପାଇଲା। ସେ ଯଦି 55, ସରି 52 ଭୋଟ ପାଇଥାଏ, 52 ଶତକଡ଼ା ଭୋଟ ପାଇଥାଏ, ଭୋଟର ସଂଖ୍ୟା କେତେ ବୋଲି କହିଛି। ତ ଦେଖ ଯେଉଁ 416 ପାଇଛି, ଏଇ 416ଟା ହେଉଛି କେତେ ପିଲାମାନେ? 52 ଶତକଡ଼ା। ହେଲେ ମୋଟ ଭୋଟ ମାନେ କ'ଣ? 100 ଶତକଡ଼ା। ସେଟା କେତେ ହେବ? ମାନେ 100 ଶତକଡ଼ା ମୂଲ୍ୟ କେତେ ହେବ? ତୁମେ କ'ଣ କରିବ ଦେଖ, 52 ଶତକଡ଼ାର ମୂଲ୍ୟ ହେଲା 100, ହେଲେ 100 ଶତକଡ଼ାର ମୂଲ୍ୟ କେତେ ହେବ? ଟିକେ ସଜାଇ ଦିଅ। କେମିତି ସଜାଇବ ଦେଖ ପିଲାମାନେ। 52 ଶତକଡ଼ାର ମୂଲ୍ୟ କେତେ? 416। 100 ଶତକଡ଼ାର ମୂଲ୍ୟ କେତେ ହେବ? ଗୁଣନ କରିଦେବ, ୟାକୁ ହରଣ କରିଦେବ, ନାଇଁ କି? ତ 100 ଗୁଣନ 416 ବିଭକ୍ତକ 52, 52 ଅଷ୍ଟା 416, 100 ଗୁଣନ 8 କଲେ କେତେ ହେବ? 800 ହେବ। 800 ମୋଟ ଭୋଟର, ଅପସନ୍ 4ରେ ଅଛି। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ। ଗୋଟେ ରାଜପଥରେ ABCDE ନାମରେ ରେଷ୍ଟୁରାଣ୍ଟ ଅଛି। ଏ ଓ ବିର ଦୂରତା 5 ମିଟର ହୁଏ, ତେବେ ବି ଆଉ ସି ମଧ୍ୟରେ ଦୂରତା ସ୍ଥିର କର। ଏ ଆଉ ବି ମଧ୍ୟରେ କେତେ ପିଲାମାନେ? ଏ ଆଉ ବି ମଧ୍ୟରେ 5 ମିଟର। ଏଇଟା କେତେ? 5 ମିଟର ଅଟେ। ତ ପ୍ରଶ୍ନ ପଚାରିଛି ବି ଆଉ ସି, ବି ଆଉ ସି ପିଲାମାନେ କେତେ ହେବ? ହେଲା, ତ ଦୁଇଟାର ମୂଲ୍ୟ କେତେ ପିଲାମାନେ ଦେଖ। ଦୁଇଟା ଅଟେ ନା, ଦୁଇଟା ଘର, ଏକ ଦୁଇଟା ଘର, ଏଇଟା 1 2 3, ଏଇଟା ତିନିଟା ଘର। ତ ଦୁଇଟା ଘରର ମୂଲ୍ୟ କେତେ ପିଲାମାନେ? 5 ଅଟେ। 5 ମିଟର କହିଛି। ଏ ଆଉ ବି ଦୁଇଟା ଘର ଅଛି, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର। ତେବେ ବି ଆଉ ସି ମାନେ କ'ଣ? ଏଇଟା ଏକ ଗୋଟେ ଘର, ଦୁଇଟା ଘର, ତିନିଟା ଘର। ଏ ତିନିଟା ଘର ମୂଲ୍ୟ କେତେ ହେବ? ତିନିର ମୂଲ୍ୟ କେତେ ହେବ? କେମିତି କରିବ ଦେଖ। ଦୁଇର ମୂଲ୍ୟ କେତେ ପିଲାମାନେ? 5 ଅଟେ। ତିନିର ମୂଲ୍ୟ କେତେ ହେବ? ଗୁଣନ କରିବ, ୟାକୁ ହରଣ କରିଦେବ। 5 ଗୁଣନ 3 ବିଭକ୍ତକ 2 କରିଦିଅ। 5 ତିରି 15, 15 ହେଇଗଲା ପିଲାମାନେ, ବିଭକ୍ତକ 2। 7 2 ଗୁଣେ 14, 7 ହେଲା, 1 ବଲିଛି, ଦଶମିକ ଦେଇଦେଲେ କେତେ ହେଲା? 1ରେ ଗୋଟେ ଶୂନ, 10 ହେଲା, 2 ପଞ୍ଚେ 10, 7.5 ହେଲା। କେଉଁଠି ଅଛି? ଅପସନ୍ 1ରେ ଅଛି। ହେଲା କି ନାହିଁ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭଲ ପ୍ରଶ୍ନଟେ ଆସିଛି, ମାନେ ଶତକଡ଼ା ଲାଭ କ୍ଷତିର ପ୍ରଶ୍ନ ଆସିଛି। ଗୋଟେ ଘରକୁ 1,05,600ରେ ବିକିବାରୁ 12 ଶତକଡ଼ା କ୍ଷତି ହେଲା, ଘରଟିର ପ୍ରକୃତ ମୂଲ୍ୟ କେତେ? କ୍ଷତି ମାନେ କ'ଣ ପିଲାମାନେ? ମୁଁ ତୁମକୁ ଆଗରୁ କହୁଛି, 100 ଶତକଡ଼ା କାଟିଦେବ। ହେଲା, 12 ଶତକଡ଼ା କ୍ଷତି ହେଇଛି ମାନେ 100 ଶତକଡ଼ା ବିୟୋଗ 12 ଶତକଡ଼ା ଯେତେ ହେଇଥିବ ସେଟା ହେଲା ବିକ୍ରି ମୂଲ୍ୟ। ହେଲା, ତ କ୍ରୟ ମୂଲ୍ୟ ସବୁବେଳେ କେତେ ଶତକଡ଼ା? କ୍ରୟ ସବୁବେଳେ 100 ଶତକଡ଼ା। ବିକ୍ରି କରିଛି କେତେ? ଯେତେ ବିକ୍ରି କରିଛି 12 ଶତକଡ଼ା କ୍ଷତି ହେଉଛି। କ୍ଷତି କେତେ ହେବ? କମ୍ରେ ବିକ୍ରି କରିବ। କେତେ କମ୍ରେ ବିକ୍ରି କରିବ? ଯେତେ ଶତକଡ଼ା କମ୍ରେ ମାନେ କ୍ଷତି ହେଇଛି, 12 ଶତକଡ଼ା କ୍ଷତି ହେଇଛି ମାନେ 12 ଶତକଡ଼ା କମ୍ରେ ବିକ୍ରି କରିଛି। ହେଲା, ତ ବିକ୍ରି ମୂଲ୍ୟ କେତେ ହେଇଥିବ? 100 ଶତକଡ଼ା ବିୟୋଗ ଶତକଡ଼ା କ୍ଷତି କରିଦିଅ 12 ହେଲେ କେତେ ହେବ? ଭେରି ଗୁଡ୍, 88 ଶତକଡ଼ା। 88 ଶତକଡ଼ା ବିକ୍ରି କରିଛି, ଯଦ୍ୱାରା କି ତାର 12 ଶତକଡ଼ା କ୍ଷତି ହେଇଛି। 100 ଶତକଡ଼ା କିଣିଥିଲା, ତାର କିଣା ମୂଲ୍ୟ ଅଟେ, ହେଲା, କ୍ରୟ ମୂଲ୍ୟ ଅଟେ। ସେ 12 ଶତକଡ଼ା କମ୍ରେ ବା କମ୍ ବିକ୍ରି କରିଛି। ହେଲେ କେତେରେ ବିକ୍ରି କରିଛି? 88 ଶତକଡ଼ାରେ ବିକ୍ରି କରିଛି। ତ କେମିତି ବାହାର କରିବା ଦେଖ ପିଲାମାନେ, 88 ଶତକଡ଼ାର ମୂଲ୍ୟ କେତେ, ବିକ୍ରି ମୂଲ୍ୟ କେତେ ନା 1,05,600। ହେଲେ ଆମକୁ କ'ଣ ପଚାରିଛି? ପ୍ରକୃତ ମୂଲ୍ୟ ମାନେ କ୍ରୟ ମୂଲ୍ୟଟା ତାର କେତେ ଅଟେ, 100 ଶତକଡ଼ା ମୂଲ୍ୟ କେତେ ଅଟେ। ଏହା ଗୁଣନ କରିଦେବ, ୟାକୁ ହରଣ କରିଦେବ ପିଲାମାନେ, କ'ଣ କରିବ କୁହ? ହେଲା, ଭେରି ଗୁଡ୍, ବହୁତ ବଢ଼ିଆ, ଠିକ୍ ଅଛି। ତ ଏହାକୁ ଗୁଣନ କରିଦିଅ, 100 ବିଭକ୍ତକ 88 କେତେ 12 ହେବ ନା? 12, ବେଶ, 1 ଲକ୍ଷ, ଭେରି ଗୁଡ୍, 1,20,000 ହେବ। 22 ହେବ ନା? ଏଇଟା ହେଇଯିବ କେତେ? 25 ହେଇଯିବ। 22 ଦ୍ୱାରା ତୁମେ ହରଣ କରିପାରିବ। ହେଲା, ଠିକ୍ ଅଛି, 1,20,000, ସାବାସ, ଅପସନ୍ 3 ହେଉଛି ସଠିକ୍ ଉତ୍ତର। ହେଲା, ତ ମୁଁ ଆଶା କରୁଛି ପ୍ରତ୍ୟେକ ପ୍ରଶ୍ନ ବୁଝିପାରିଥିବ ପିଲାମାନେ। ଆଉ ଥରେ କହି ରଖୁଛି, ଯେଉଁମାନେ ବି ଏଇ ବର୍ଷ ଓଡିଶା ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 8:30 ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ତ ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ, ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ହେଲା, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।